ଗୋଟେ ଗୀତ ଗାଇଥିଲେ, ତତେ ଗାଇଦେଲେ, ଯେଉଁ ଗୀତଟି ବହୁତ ବଡ଼ ଗୋଟେ ହିଟ୍ ହେଇଥିଲା। ଆଉ ହ୍ୟୁମାନ ଆଉ ତାଙ୍କ ମା ଏବେ ଆସିକି ମିଡ଼ିଆରେ କାନ୍ଦୁଛନ୍ତି ବହୁତ।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି, ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି ତାର।
He is responding to commands ଯୋଉଟା।
ହାତ ପୁରା ସରୁ ସରୁ ହେଇଯାଇଥିଲା, ମାନେ ମୁହଁ ବି ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ଆଉ ହ୍ୟୁମାନ ସାଗର ଆଉ ହ୍ୟୁମାନ ସାଗର ହେଇକି ନାହାନ୍ତି, ଗୋଟେ ଆବାଜ, ଓଡ଼ିଶାର ଗୋଟେ ସ୍ୱର ପାଲଟି ଯାଇଛନ୍ତି ସେ। ତ ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ତ ଆଜି ଆମେ କଥା ହେବା ବହୁତ ହି ଗୋଟେ ଦୁଃଖଦାୟକ ବିଷୟ ମୁଁ କହିବି, ଯାହାକି ଆପଣମାନେ ତ ସମସ୍ତେ ଜାଣିଥିବେ, ଦେଖୁଛନ୍ତି ମଧ୍ୟ। ମୁଁ କଥା ହେଉଛି ହ୍ୟୁମାନ ସାଗରଙ୍କ ଉପରେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ହି ଖରାପ ବୋଲି କହିବି ମୁଁ, କାରଣ ଆପଣମାନେ ତ ଜାଣିଥିବେ ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ସେ ଅଛନ୍ତି। କଥା କ'ଣ କି, ଯେତେବେଳେ ହ୍ୟୁମାନ ସାଗରକୁ ଆପଣ ଦେଖୁଥିଲେ, ମାନେ ତାଙ୍କର ବହୁତ ହି ଚେଞ୍ଜେସ୍ ଆସିଥିଲା ତାଙ୍କ ଭିତରେ। ମାନେ କି ଯେତେବେଳେ ସେ ପ୍ରଥମ ଆସିଥିଲେ ଆଉ ଚର୍ଚ୍ଚାର ବିଷୟ ପାଲଟିଥିଲେ, ସେତେବେଳେ ସେ ବହୁତ ତାଙ୍କ ଚେହେରା କୁହନ୍ତୁ, ତାଙ୍କର ଦେହ ବହୁତ ଅଲଗା ପ୍ରକାର ଥିଲା, ମାନେ ବହୁତ ହି ହେଲ୍ଦି ତାଙ୍କ ଦେହ ଥିଲା, ପୁରା ଗଲଗାଲିଆ ଚେହେରା ଆପଣମାନେ କହିପାରିବେ। କିନ୍ତୁ ଯେତେବେଳେ ଏବେ ତାଙ୍କୁ ଦେଖିଥିବେ ନା, ମାନେ ଶୁଖି ଯାଇଥିଲେ, ହାତ ପୁରା ସରୁ ସରୁ ହେଇଯାଇଥିଲା, ମାନେ ମୁହଁ ବି ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ଆଉ ଯେତେବେଳେ ମୁଁ ଦେଖୁଥିଲି, ମୁଁ ତ ଭାବୁଥିଲି କିଛି ନା କିଛି ତାଙ୍କର ଗୋଟେ ହେଇଥିବ, ମାନେ ତାଙ୍କୁ ଦେଖିଲେ ଲାଗେ। କିନ୍ତୁ ତାପରେ ଯେତେବେଳେ ଭାବେ ଆଉଥରେ କାଳେ ସେ ନିଜକୁ ଫିଟ୍ ରଖୁଛନ୍ତି କିମ୍ବା ଏକ୍ସରସାଇଜ୍ କରୁଥିବେ, ସେଥିପାଇଁ ସେ ଡାଏଟ୍ କରୁଥିବେ ଦେହ କମାଇବା ପାଇଁ, ସେଇଟା ବେଳେବେଳେ ଭାବେ। କିନ୍ତୁ ଜଣାପଡ଼ୁଥିଲା ଦେଖିଲେ କି ତାଙ୍କର ଭିତରେ ଗୋଟେ କ'ଣ ଚାଲିଥିବ, ତ ସେଇଭଳିଆ ଲାଗୁଥିଲା, ଯେଉଁଟାକି ଏବେ ଜଣାପଡ଼ିଲା କି ତାଙ୍କ ଭିତରେ ବହୁତ ସାରା ରୋଗ ଥିଲା, ଯେଉଁଟାକୁ ସେ ଲୁଚେଇକି ରଖୁଥିଲେ, କାହାକୁ ସେୟାର ମଧ୍ୟ କରୁନଥିଲେ। ଘଟଣାଟି ହେଲା, ତାଙ୍କ ଭିତରେ ବହୁତ ଯନ୍ତ୍ରଣା ରହିଥିଲା। ମୁଁ କହିବି ସମସ୍ତଙ୍କୁ କନ୍ଦଉଥିବା ସେଇ ସିଙ୍ଗରଟି ଯେ ନିଜେ କେତେ କାନ୍ଦୁଥିଲା, ସେଇଟା କେହି ଜାଣି ପାରୁନଥିଲେ ମୁଁ କହିବି। କାରଣ ଏମିତି ହେଇଥିଲା ତାଙ୍କ ଲାଇଫ୍ରେ, ଏମିତିକି ତାଙ୍କ ବାପା ଛାଡ଼ି ଚାଲିଗଲେ, ତାପରେ ତାଙ୍କ ସାନ ଭାଇ ମଧ୍ୟ ଚାଲିଗଲେ, ତାପରେ ସେ ବାହା ହେଇଥିଲେ ଯାହାକୁ, ତାଙ୍କ ୱାଇଫ୍ ମଧ୍ୟ ଛାଡ଼ିକି ଚାଲିଗଲେ, ତାଙ୍କର ଝିଅ ଗୋଟେ ଥିଲା, ସେ ଝିଅକୁ ବି ତାଙ୍କ ୱାଇଫ୍ ନେଇଗଲେ। ତ ସେଇ ସମୟରେ ଗୋଟେ ସିଙ୍ଗରଟେ କରିବ କ'ଣ, ଯାହାଫଳରେ ସେ ଏଇସବୁ ଶିକାର ହେଲା ବୋଲି ମୁଁ କହିବି। ତ ଏଇଭଳି ଭାବରେ ଯଦି ଗୋଟେ ଗୋଟେ ଇଣ୍ଡଷ୍ଟ୍ରିର ଲୋକ ଯଦି ଛାଡ଼ିକି ଚାଲିଯିବ, ତାହେଲେ ଇଣ୍ଡଷ୍ଟ୍ରି ଆଉ କ'ଣ ରହିବ? ହ୍ୟୁମାନ ସାଗରଙ୍କ ଭଳି ଜଣେ ଆଗ ଧାଡ଼ିର ସିଙ୍ଗର ମୁଁ କହିବି, ସେ ଖାଲି ସ୍ୟାଡ୍ ସଙ୍ଗ ନାହିଁ, ତାଙ୍କୁ ନେଇକି ବହୁତ ଜିନିଷ ଏକ୍ସପେରିମେଣ୍ଟ କରିଛନ୍ତି ଇଣ୍ଡଷ୍ଟ୍ରିରେ। ଆଗକୁ ମଧ୍ୟ ବହୁତ ଲମ୍ବା ତାଙ୍କର କ୍ୟାରିୟର ପଡ଼ିଛି। ତ ଏବେରୁ ଯଦି ତାଙ୍କର କିଛି ବି ହେଇଯାଏ, ତ ବହୁତ ବଡ଼ କ୍ଷତି ମୁଁ କହିବି। ତେଣୁ କରିକି ସମସ୍ତେ ପ୍ରାର୍ଥନା କରନ୍ତୁ ବହୁତ ଜଲ୍ଦି ତାଙ୍କର ସ୍ୱାସ୍ଥ୍ୟ ଭଲ ହେଇଯାଉ, ତାଙ୍କର ହେଲ୍ଥ ରିକଭର ହେଇଯାଉ। ସେ ଏକୁଟିଆ ଯେତେବେଳେ ରହିଲେ ଆଉ କରିବେ କ'ଣ? ଧୀରେ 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 ମୁଁ କହିବି ସେ ଡ୍ରିଙ୍କସ୍ ମଧ୍ୟ କରୁଥିଲେ, ନହେଲେ ଏମିତି ହେବ ନାହିଁ, ଡ୍ରିଙ୍କସ୍ ବି କରୁଥିବେ। ଆଉ ଏକା ରହିକି ଆଉ କରିବେ କ'ଣ? ଯେତେବେଳେ ସମସ୍ତେ ଛାଡ଼ିକି ଚାଲିଗଲେ, ସେ ଏକୁଟିଆ ହୁଏତ ବହୁତ ମନ ଖରାପରେ ସେଇ ସବୁ କରୁଥିବେ। ତ ସେଥିପ୍ରତି ଧ୍ୟାନ ଦେବାର ଥିଲା ତାଙ୍କ ଘର ଲୋକଙ୍କୁ। ଆଉ ତାଙ୍କ ମା ଏବେ ଆସିକି ମିଡ଼ିଆରେ କାନ୍ଦୁଛନ୍ତି ବହୁତ।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି, ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି ତାର। ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।
କାରଣ ଦେଖନ୍ତୁ, ତାଙ୍କ ମାଆର ବି ଆଉ କେହି ନାହିଁ, ତାଙ୍କୁ ଛାଡ଼ିଦେଲେ। ତେଣୁପାଇଁ ସେ ବହୁତ ବିକଳାଙ୍ଗ ହେଇ କାନ୍ଦୁଛନ୍ତି କି ମୋ ପୁଅକୁ ଭଲ କରିଦିଅନ୍ତୁ। ସମସ୍ତେ ମିଳିମିଶି ଓଡ଼ିଶାବାସୀ ସମସ୍ତେ ଗୁହାରି କରୁଛନ୍ତି। ତ ଏଇଥିରେ ମୁଁ କହିବି, ଯେତେବେଳେ ତାଙ୍କ ମାନେ ସେ ଯଦି କହୁଛନ୍ତି ତାଙ୍କ ଛଡ଼ା ଆଉ କେହି ନାହିଁ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ପୂର୍ବରୁ ତାଙ୍କୁ ଜାଣିବାର ଥିଲା, ତାଙ୍କ ମାଆକୁ ଟିକେ କେୟାର କରିବାର ଥିଲା, ତାଙ୍କୁ ପଚରା ଉଚରା କରିବାର ଥିଲା ତାଙ୍କ ସ୍ୱାସ୍ଥ୍ୟ ବିଷୟରେ। ସେ ସେସବୁ କିଛି ପୂର୍ବରୁ କରୁଥିଲେ ନା ନାହିଁ, ସେଇଟା ତ ଆମେ କହିପାରିବା ନାହିଁ, କିନ୍ତୁ ଟିକେ ତାଙ୍କ ପ୍ରତି ଧ୍ୟାନ ଦେବା ଥିଲା ସେତେବେଳେ, କାରଣ ସେ ବହୁତ ଏକୁଟିଆ ହେଇଯାଇଥିଲେ, ଭାଙ୍ଗି ପଡ଼ିଥିଲେ, ଯାହାଫଳରେ ଏମିତି ସବୁ ଆଜି ଦେଖାଗଲା। ତେଣୁକରି ତାଙ୍କ ମା ବହୁତ ହି କାନ୍ଦୁଛନ୍ତି। ପୂର୍ବରୁ ଟିକେ ସେ ତାଙ୍କ କଥା ଟିକେ ବୁଝିବା ନିହାତି ଥିଲା। ତେଣୁ କରିକି ମୁଁ କହିବି, ନିକଟରେ ଆପଣମାନେ ଦେଖିପାରୁଥିବେ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଯାଇକି ତାଙ୍କୁ ଭେଟିଛନ୍ତି।
He is responding to commands, ଯୋଉଟା ହେଉଛି ଗୋଟେ ବହୁତ ଭଲ ଶୁଭ ସଂକେତ ଆମେ କହିପାରିବୁ। ବସ୍ ଏତିକି କହିବି କି ହ୍ୟୁମାନକୁ କହିକି ଆସିଛୁ ଜଲ୍ଦି ଘରକୁ ଫେରିବା ସୁସ୍ଥ ହେଇକି, ଆଣ୍ଡ ସେ ତାଙ୍କର ୱିଲ୍ ପାୱାରକୁ ଯେତେ ଷ୍ଟ୍ରଙ୍ଗ ରଖିବେ ସେତେ ଭଲ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ସେ କହିଛନ୍ତି। କିନ୍ତୁ ଗୋଟେ କଥା କହିବି, ଅନୁଭବ ମହାନ୍ତି ଏଥିପାଇଁ ହ୍ୟୁମାନ ସାଗରକୁ ବେଶୀ ମାନେ ପ୍ରାୟୋରିଟି ଦିଅନ୍ତି ବା ବେଶୀ ଗୁରୁତ୍ୱ ଦିଅନ୍ତି, ଯେହେତୁ ତାଙ୍କ ଫିଲ୍ମରେ ହିଁ ସେ ଡେବ୍ୟୁ କରୁଥିଲେ। ଯେତେବେଳେ ହ୍ୟୁମାନ ସାଗର ଇଣ୍ଡଷ୍ଟ୍ରିକୁ ଆସିଥିଲେ, ପ୍ରଥମ କରି ଅନୁଭବ ମହାନ୍ତିଙ୍କ ତାଙ୍କ ହୋମ୍ ପ୍ରଡକ୍ସନ୍ ମୁଭି ଥିଲା ସମଥିଙ୍ଗ ସମଥିଙ୍ଗ, ଯେଉଁଥିରେ ହ୍ୟୁମାନ ସାଗର ଡେବ୍ୟୁ କରିଥିଲେ। ପ୍ରେମ ହେଇଯାଏରେ ତାଙ୍କ ଫାଷ୍ଟ ଗୀତ ଥିଲା। କିନ୍ତୁ ସେତେବେଳେ ସେ ଏତେ ଲୋକଲୋଚନକୁ ଆସିନଥିଲେ। ତାପରେ ଯେତେବେଳେ ଧୀରେ ଧୀରେ ସେ ଗାଇଲେ, ତାପରେ ଅନୁଭବ ମହାନ୍ତିଙ୍କ ପୁଣି ଥରେ ମୁଭି ଆସିଥିଲା ଗପ ହେଲେ ବି ସତ, ଯେଉଁଥିରେ ସେ ଗୋଟେ ଗୀତ ଗାଇଥିଲେ।
ତତେ ଗାଇଦେଲେ, ଯେଉଁ ଗୀତଟି ବହୁତ ବଡ଼ ଗୋଟେ ହିଟ୍ ହେଇଥିଲା ଆଉ ହ୍ୟୁମାନ ସାଗରଙ୍କ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିବେ ସେଇଟା। ସେଇ ଗୀତରୁ ହିଁ ସେ ଲୋକଲୋଚନକୁ ଆସିଥିଲେ, ସମସ୍ତେ ଜାଣିଥିଲେ ହ୍ୟୁମାନ ସାଗରକୁ, ଘରେ ଘରେ ଚିହ୍ନିଥିଲେ। ତାପରେ ସେ ଅଟକି ଯାଇନାହାନ୍ତି, ତା ପରଠୁ ସେ ଚାଲିଛି, ଏବେ ମଧ୍ୟ ଚାଲିଛି, ତାଙ୍କର ଆୱାଜ ସବୁଆଡ଼େ ବାଜୁଛି। ତ ତେଣୁ କରିକି ହ୍ୟୁମାନ ସାଗର ଆଉ ହ୍ୟୁମାନ ସାଗର ହେଇକି ନାହାନ୍ତି, ଗୋଟେ ଆବାଜ, ଓଡ଼ିଶାର ଗୋଟେ ସ୍ୱର ପାଲଟି ଯାଇଛନ୍ତି ସେ। ତ ତାଙ୍କ ଦେହ ଅବସ୍ଥା ଆଜି ଏତେ ଖରାପ, ମାନେ ଟୋଟାଲ ଓଡ଼ିଶା ସାରା ଲୋକ ଭାଙ୍ଗି ପଡ଼ିଛନ୍ତି ଆଉ ସମସ୍ତେ ପ୍ରାର୍ଥନା କରୁଛନ୍ତି କି ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ପୁଣି ଥରେ ଆସିକି ଇଣ୍ଡଷ୍ଟ୍ରିରେ ଗୀତ ଗାଆନ୍ତୁ। ଠିକ୍ ଅଛି, ତ ଏତିକି ମୁଁ କହିବି, ହ୍ୟୁମାନ ସାଗର ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ବାସ୍, ଆଉ କିଛି କହିବିନି। ଏଇଟା ଗୋଟେ ବହୁତ ଦୁଃଖର ବିଷୟ ମୁଁ କହିବି। ଆଗାମୀ ଦିନରେ ହ୍ୟୁମାନ ସାଗର ବହୁତ ଜଲ୍ଦି ଭଲ ହେଇକି ଆସନ୍ତୁ ଆଉ ବଢ଼ିଆ ବଢ଼ିଆ ଗୀତ ଗାଆନ୍ତୁ। ତ ଏ ଥିଲା ଭାଇମାନେ ଆପଣମାନଙ୍କ ପାଇଁ ଗୋଟେ କଥା। ଆଶା କରୁଛି ଆପଣ ଭିଡ଼ିଓଟିକୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ବୁଝିଲ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।